ଚିର ସବୁଜିମା, ସବୁଜବନାନୀ, ଘଞ୍ଚଅରଣ୍ୟ, ରାମ ଏବଂ ପର୍ଶୁରାମଙ୍କ କ୍ଷେତ୍ର ମହେନ୍ଦ୍ରଗିରି। ଓଡ଼ିଶାର ଉଚ୍ଚତମ ପର୍ବତ, ଯାହାକୁ କୁହାଯାଏ ଓଡ଼ିଶାର ହିମାଳୟ। ଏକାତ୍ମମତା ସ୍ତୋତ୍ରରେ ବର୍ଣ୍ଣିତ ମହେନ୍ଦ୍ର ମଳୟ ସହ୍ୟ ଦେବାତ୍ମତା ହିମାଳୟ, ଅର୍ଥାତ୍ ଏହି ପର୍ବତମାଳା ହିମାଳୟ ସହ ତୁଳନୀୟ। ମହେନ୍ଦ୍ରଗିରିର ଅପୂର୍ବ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ପ୍ରସିଦ୍ଧ ଶୈବପୀଠ। ତେବେ ପୌରାଣିକ ମତ ଅନୁଯାୟୀ ମହେନ୍ଦ୍ରଗିରି ଏକାଧାରରେ ଶୈବକ୍ଷେତ୍ର, ଶାକ୍ତପୀଠ ଓ ବୈଷ୍ଣବପୀଠ। ରାମାୟଣ ଓ ମହାଭାରତରେ ଏହାର ବର୍ଣ୍ଣନା ଦେଖିବାକୁ ମିଳେ। ମହାରାଜା ରଘୁଙ୍କ ଦ୍ୱାରା ମହେନ୍ଦ୍ରଗିରିରେ ସ୍ଥାପିତ ଦୁର୍ଗରେ ଏକଦା ଶ୍ରୀରାମଚନ୍ଦ୍ରଙ୍କ ପାଦ ପଡ଼ିଥିଲା। ତ୍ରେତୟା ଯୁଗରୁ ମହାବୀର ପର୍ଶୁରାମ ମହେନ୍ଦ୍ରଗିରିରେ ଚିରଞ୍ଜୀବୀ ହୋଇ ବାସ କରିଆସୁଛନ୍ତି ବୋଲି ଲୋକମତ ରହିଛି।
ଶିଖରରେ ସୁଉଚ୍ଚ ପର୍ଶୁରାମଙ୍କ ମୂର୍ତ୍ତିକୁ ଦେଖି ଏହା ଅନୁଭବ କରିହୁଏ ଯେ ଏହା ହେଉଛି ପର୍ଶୁରାମଙ୍କ କ୍ଷେତ୍ର।
ଏଠାରେ ରହିଛି ହନୁମାନ ଖୋଲ, ଯାହାକି ରାମାୟଣ ସହ ଜଡ଼ିତ। ଲୋକମତ ଅନୁଯାୟୀ ହନୁମାନ ଲଙ୍କାରୁ ଫେରୁଥିବା ସମୟରେ ଏଠାରେ କିଛି କ୍ଷଣ ଅଟକିଥିଲେ। ପୌରାଣିକ ମତ ଅନୁଯାୟୀ ମହେନ୍ଦ୍ରଗିରି ପର୍ଶୁରାମ, ହନୁମାନ, ଇନ୍ଦ୍ର, କାର୍ତ୍ତିକଙ୍କର ଶିବ ଉପାସନାର ପୀଠ। ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ଓ ପ୍ରଭୁ ରାମଚନ୍ଦ୍ରଙ୍କ 14 ବର୍ଷର ବନବାସ ସମୟରେ ଏଠାରେ କିଛି କାଳ ଅବସ୍ଥାନ କରିଥିବା ବିଷୟରେ ସାରଳା ମହାଭାରତରେ ଉଲ୍ଲେଖ ରହିଛି। ଏଠାରେ ରହିଛି ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର, କୁନ୍ତୀ ମନ୍ଦିର। ଏସବୁ ମନ୍ଦିରକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ। ସେହିଭଳି ଅର୍ଜୁନ, ନକୁଳ ଓ ସହଦେବଙ୍କ ମନ୍ଦିର ପାହାଡ଼ ଗୁମ୍ଫାରେ ଦେଖିବାକୁ ମିଳିଥାଏ। ମାତା କୁନ୍ତୀଙ୍କ ମନ୍ଦିର ନିକଟରେ ଏକ ବିରାଟ ଆମ୍ର ବୃକ୍ଷ ରହିଛି। ଏହା ସତୀଆମ୍ବ ନାମରେ ନାମିତ। ଦାରୁବ୍ରହ୍ମ ପାହାଡ଼ରେ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର। ଶିଆଳି ଲଟାରେ ବିଶ୍ରାମ ନେବା ସମୟରେ ଜାରା ଶବର ଶ୍ରୀକୃଷ୍ଣଙ୍କ ପାଦକୁ ମୃଗ ଭାବି ତୀର ମାରିଥିଲେ, ଯାହାଫଳରେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ତେବେ ଶରୀରକୁ ଯେତେ ଦାହ କଲେ ମଧ୍ୟ ନ ପୋଡ଼ିବାରୁ ତାହା ଦାରୁ ଆକାରରେ ସେମିତି ପଡ଼ି ରହିଥିଲା। ତେବେ ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରଦ୍ଧାରେ ସେହି ଦାରୁ ସମୁଦ୍ରରେ ଭାସି ପୁରୀ କୂଳରେ ଲାଗିଥିଲା। ସେହି ଦାରୁ ନିର୍ମିତ ତିନି ଠାକୁର ବର୍ତ୍ତମାନ ପୂଜା ପାଉଛନ୍ତି ପୁରୀ ଶ୍ରୀମନ୍ଦିରରେ। ଉକ୍ତ କିମ୍ବଦନ୍ତୀ ଛଳରେ ଏହି ପର୍ବତର ନିର୍ଦ୍ଦିଷ୍ଟ ଜାଗାଟିକୁ ଦାରୁବ୍ରହ୍ମ ନାମରେ ନାମିତ କରାଯାଇଛି। ଲୋକମତ ଅନୁଯାୟୀ ମହେନ୍ଦ୍ରଗିରିରେ ଏବେ ବି ଭଗବାନ ପର୍ଶୁରାମ ତପସ୍ୟାରତ। ମହେନ୍ଦ୍ରଗିରି ପାହାଡ଼ରେ ଥିବା ଏକ ଲମ୍ବା ଘାସକୁ ଭୀମଙ୍କ କେଶ ଭାବେ ବିବେଚନା କରାଯାଏ। ଆଦିବାସୀମାନେ ସେମାନଙ୍କ ପିଲାଙ୍କ ବେକରେ ଏହି ଘାସକୁ ଶିବରାତ୍ରିରେ ଗୁଡ଼ାଇ ରଖିଥାନ୍ତି। ଏହାଦ୍ୱାରା ପିଲାମାନେ ଭୀମଙ୍କ ଭଳି ହେବେ ବୋଲି ବିଶ୍ୱାସ ରହିଛି। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ସମୁଦ୍ର ପତନଠାରୁ ପ୍ରାୟ 4997 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପାର୍ବତୀୟ ଅଞ୍ଚଳ ମହେନ୍ଦ୍ର ଅଞ୍ଚଳ ଭାବରେ ଜଣାଶୁଣା। ଏହିଭଳି ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ କେବଳ ଆମର ଧ୍ୟାନ ଆକର୍ଷଣ କରନ୍ତିନି, ଏହା ଆମ ସନାତନ ସଂସ୍କୃତିର ଗୌରବମୟ ବାର୍ତ୍ତାବହ।